ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି କେମିତି ଆପଣ ଆପଣଙ୍କର ଯେଉଁ ସିଏମ କିଷାନର ଷ୍ଟାଟସ୍ ରହିଛି, ତାକୁ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଘରେ ବସି ଚେକ୍ କରିପାରିବେ। ତେବେ ଯଦି ଆପଣମାନେ ବି ସିଏମ କିଷାନ ଯୋଜନାରେ ଆବେଦନ କରି ଅପେକ୍ଷାରେ ଅଛନ୍ତି ଏବଂ ଆପଣଙ୍କର ଯେଉଁ ସିଏମ କିଷାନର ଷ୍ଟାଟସ୍ ରହିଛି, ସେଟା ଆପ୍ରୁଭ୍ ହୋଇଛି ନା ପେଣ୍ଡିଂ ଅଛି, ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଏଥିପାଇଁ କ'ଣ ସବୁ ପ୍ରୋସେସ୍ ରହିଛି ଏବଂ ଆପଣ କେମିତି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଏହାକୁ ଚେକ୍ କରିପାରିବେ, ଆସନ୍ତୁ ଜାଣିବା। ତେବେ ଏହା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତେବେ ଏଥିପାଇଁ ଆପଣ ଆପଣଙ୍କ ସ୍ମାର୍ଟଫୋନ୍ରେ ଯେଉଁ କ୍ରୋମ୍ ବ୍ରାଉଜର ରହିଛି, ତାକୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ସିଏମ କିଷାନ ଏବଂ ଆପଣ ଏତିକି ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ସିଏମ କିଷାନର ଏଇ ଅଫିସିଆଲ ପୋର୍ଟାଲଟି ଓପନ୍ ହେଇଯିବ। ଆପଣ ତାରି ଉପରେ କ୍ଲିକ୍ କରିଦେବେ। ଏହାପରେ ଆପଣଙ୍କ ସାମ୍ନାରେ ସିଏମ କିଷାନର ଏଇ ସାଇଟ୍ଟି ଓପନ୍ ହେଇଯିବ। ଏହାପରେ ଆପଣ ତଳକୁ ସ୍କ୍ରଲ୍ କରିବେ ଏବଂ ଆପଣଙ୍କୁ ତଳେ ଗୋଟିଏ ଅପସନ୍ ଦେଖିବାକୁ ମିଳିଯିବ, ସ୍ଥିତି ଯାଞ୍ଚ କରନ୍ତୁ। ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତେବେ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଥରେ ଏକ ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ଆଧାର ନମ୍ବର ଓ ଟୋକନ ନମ୍ବର। ତେବେ ଆମ ପାଖରେ ଟୋକନ ନମ୍ବର ନାହିଁ, ତେବେ ଆମେ ଏଠାରେ ଆଧାର ନମ୍ବରଟିକୁ ଦେଇ ଚେକ୍ କରିବା। ତେବେ ଏଠାରେ ଆପଣ ଆପଣଙ୍କର ଯେଉଁ ଆଧାର ନମ୍ବରଟି ରହିଛି, ତାକୁ ସଠିକ୍ ଭାବରେ ଟାଇପ୍ କରିନେବେ। ଏହାପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ଦେଖିବାକୁ ମିଳିବ ଶୋ, ଆପଣ ତାରି ଉପରେ କ୍ଲିକ୍ କରିଦେବେ। ଏହାପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ସିଏମ କିଷାନର ଷ୍ଟାଟସଟି ଏମିତି ଶୋ କରିବେ। ତେବେ ଆପଣମାନେ ଦେଖିପାରୁଥିବେ, ଆଙ୍କର ଯେଉଁ ଷ୍ଟାଟସଟି ରହିଛି, ସେଇଟା ଏଠାରେ ସମ୍ପୂର୍ଣ୍ଣ ଭାବରେ ଆପ୍ରୁଭ୍ ହୋଇଯାଇଛି ଏବଂ ତାଙ୍କର ସମସ୍ତ ଷ୍ଟେଜ୍ ଗୁଡ଼ିକ ଗ୍ରୀନ୍ କଲର୍ ଶୋ କରୁଛି। ଏହାପରେ ଯଦି ଆପଣ ଚାହିଁବେ, ଏଠାରେ ତଳକୁ ସ୍କ୍ରଲ୍ କରି ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲ୍ସ ସେଠାରୁ ଚେକ୍ କରିପାରିବେ। ତେବେ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିଯାଇଥିବେ କି କେମିତି ଆପଣ ଆପଣଙ୍କ ମୋବାଇଲ ଫୋନ୍ ସାହାଯ୍ୟରେ ଆପଣଙ୍କ ସିଏମ କିଷାନର ଷ୍ଟାଟସକୁ ଚେକ୍ କରିପାରିବେ। ତେବେ ଭିଡ଼ିଓଟି ଯଦି କିଛି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।